ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଖୋଲିଛି ଧାନ ମଣ୍ଡି, କିନ୍ତୁ କିଣାବିକା ଠପ୍। ଖରିଫ ଋତୁ ପାଇଁ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭରୁ ଅଚଳ ଅବସ୍ଥା। ପ୍ରଶାସନ ଓ ମିଲର୍ସଙ୍କ ଏପର୍ଯ୍ୟନ୍ତ ହୋଇପାରିନାହିଁ ଚୁକ୍ତିନାମା। ଫଳରେ ଧାନ କିଣାବିକା ଠପ୍ ତୃତୀୟ ଦିନରେ ମଧ୍ୟ ବନ୍ଦ ହୋଇଛି। ଅନ୍ୟପଟେ ଟୋକନକୁ ନେଇ ବଢ଼ିଛି ଟେନସନ୍, ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀମାନେ। ଯାହାର ଧାନ ହୋଇସାରିଛି ତାହା ପାଖକୁ ଟୋକନ ଆସିନଥିବା ବେଳେ ଯାହାର ଧାନ ହୋଇନି ତାହା ପାଖକୁ ଟୋକନ ଆସିଛି। କେମିତି ଧାନ ବିକ୍ରି କରିବେ ସେ ନେଇ ଚିନ୍ତାରେ ଚାଷୀ କୂଳ ଥିବାବେଳେ ହଜାର ହଜାର ଧାନ ବସ୍ତା ମଣ୍ଡିରେ ପଡ଼ି ରହିଛି। କେତେବେଳେ ପ୍ରଶାସନ ଧାନ କିଣିବ ଅପେକ୍ଷାରେ ରହିଛନ୍ତି ଚାଷୀ। ତେବେ ଚଳିତ ବର୍ଷ ଖରିଫ ଋତୁ ଧାନ ସଂଗ୍ରହରେ 1,63,727 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଅନ୍ୟପଟେ 5000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। ତେବେ ଚାଷୀଙ୍କୁ 28 ତାରିଖ ପୂର୍ବରୁ ପଞ୍ଜୀକରଣରେ ସାମିଲ କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ ଏଯାଏ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଖୋଲିଛି ଧାନ ମଣ୍ଡି, କିନ୍ତୁ କିଣାବିକା ଠପ୍। ଖରିଫ ଋତୁ ପାଇଁ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭରୁ ଅଚଳ ଅବସ୍ଥା। ପ୍ରଶାସନ ଓ ମିଲର୍ସଙ୍କ ଏପର୍ଯ୍ୟନ୍ତ ହୋଇପାରିନାହିଁ ଚୁକ୍ତିନାମା। ଫଳରେ ଧାନ କିଣାବିକା ଠପ୍ ତୃତୀୟ ଦିନରେ ମଧ୍ୟ ବନ୍ଦ ହୋଇଛି। ଅନ୍ୟପଟେ ଟୋକନକୁ ନେଇ ବଢ଼ିଛି ଟେନସନ୍, ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀମାନେ। ଯାହାର ଧାନ ହୋଇସାରିଛି ତାହା ପାଖକୁ ଟୋକନ ଆସିନଥିବା ବେଳେ ଯାହାର ଧାନ ହୋଇନି ତାହା ପାଖକୁ ଟୋକନ ଆସିଛି। କେମିତି ଧାନ ବିକ୍ରି କରିବେ ସେ ନେଇ ଚିନ୍ତାରେ ଚାଷୀ କୂଳ ଥିବାବେଳେ ହଜାର ହଜାର ଧାନ ବସ୍ତା ମଣ୍ଡିରେ ପଡ଼ି ରହିଛି। କେତେବେଳେ ପ୍ରଶାସନ ଧାନ କିଣିବ ଅପେକ୍ଷାରେ ରହିଛନ୍ତି ଚାଷୀ। ତେବେ ଚଳିତ ବର୍ଷ ଖରିଫ ଋତୁ ଧାନ ସଂଗ୍ରହରେ 1,63,727 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଅନ୍ୟପଟେ 5000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। ତେବେ ଚାଷୀଙ୍କୁ 28 ତାରିଖ ପୂର୍ବରୁ ପଞ୍ଜୀକରଣରେ ସାମିଲ କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ ଏଯାଏ କୌଣସି ପଦକ୍ଷେପ ନିଆଯାଇ ନାହିଁ।